ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 4 ସୁଦ୍ଧା ତାମିଲନାଡୁ ଆନ୍ଧ୍ର ଉପକୂଳ ପାଖରେ ପହଞ୍ଚିବାର ଅନୁମାନ। ସ୍ପଷ୍ଟ ହୋଇନି ବାତ୍ୟାର ଗତିପଥ। 3ରୁ ବର୍ଷା, 5ରୁ ଅଧିକ ବର୍ଷିବ। ଦକ୍ଷିଣ ଏବଂ ଉପକୂଳରେ ବେଶୀ ବର୍ଷିପାରେ। ଆଜି ଘରକୁ ଫେରୁଛନ୍ତି ଉତ୍ତରକାଶୀ ଟନେଲ ଉଦ୍ଧାର ପାଇଥିବା ଓଡ଼ିଆ ଶ୍ରମିକ। ସାଙ୍ଗରେ ଅଛନ୍ତି ଶ୍ରମମନ୍ତ୍ରୀ ସାରଦା ନାୟକ ଏବଂ ପରିବାର ସଦସ୍ୟ। ଦିଲ୍ଲୀ ଦେଇ ବିମାନ ଯୋଗେ ପହଞ୍ଚିବେ ଭୁବନେଶ୍ୱର। ପାଞ୍ଚ ସିଂହାସନର ସଂକେତ ସାମ୍ନାକୁ ଆସିଲା ବିଭିନ୍ନ ସ୍ଥାନର ଏକ୍ଜିଟ୍ ପୋଲ୍। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଆଗରେ କଂଗ୍ରେସ, ରାଜସ୍ଥାନରେ ସରକାର ଗଢ଼ିପାରେ ବିଜେପି। ତେଲେଙ୍ଗାନାରେ ବିଆର୍ଏସ୍ କଂଗ୍ରେସ କାଣ୍ଟେ କି ଟକ୍କର। ମିଜୋରାମରେ ଜେପିଏମ୍କୁ ମିଳିପାରେ ବହୁମତ। କ୍ଲାଇମେଟ୍ ଆକ୍ସନ ସମିଟ୍ରେ ଯୋଗଦେବାକୁ ଦୁବାଇ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କଲେ ୟୁଏଇର ଉପପ୍ରଧାନମନ୍ତ୍ରୀ। ମୋଦିଙ୍କର ଗସ୍ତକୁ ନେଇ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ଉତ୍ସାହ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳର ଘୋଷଣା। ସବୁ ଫର୍ମାଟ୍ରେ ଅଲଗା ଅଲଗା captain. Rohit test, Rahul one day, Suryakumar Yadav ଟି20ର ଧରିବେ ମଙ୍ଗ। ଏପଟେ ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି20। ଆଜିଠାରୁ କୋଣାର୍କ ମହୋତ୍ସବ। ନୃତ୍ୟ ସଙ୍ଗୀତର ଆସରରେ ରଙ୍ଗୀନ ହୋଇପଡ଼ିବ ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମି। ସେପଟେ କୋଣାର୍କ, ଭିତରକନିକା ଏବଂ ପତି ସୋନପୁରରେ eco retreat grand opening virtual ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ବିଶ୍ୱ ଏଡ୍ସ। HIV ସଂକ୍ରମିତ ବ୍ୟକ୍ତି ଏବଂ ଏଡ୍ସ ଯୋଗୁଁ ଜୀବନ ହରାଇଥିବା ଲୋକଙ୍କୁ ସମର୍ଥନ କରିବା ଦିବସର ଉଦ୍ଦେଶ୍ୟ। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ।